ଶୁକ୍ରବାର ଅପରାହ୍ନରେ ଗୁଡ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଲମ୍ବୋଦର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା, ସଦର ବ୍ଲକ ସିଡିପିଓ ଶକୁନ୍ତଳା ସେଠୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ୟାନେଲ ଲୟର ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ପାରାଲିଗାଲ ସ୍ୱେଚ୍ଛାସେବୀ ସୁରେଶ କୁମାର ଭୋଳ, ଅସିତ କୁମାର ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ ସହ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଏଲପିଜି ଗ୍ୟାସ ସଂଯୋଗ ଆଦିରୁ ବଞ୍ଚିତ ହିତାଧିକାରୀଙ୍କୁ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁକୁମାର ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେ ଜାତୀୟ ଆଇନ ସେବା ଦିବସ ପାଳନ ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଭୋଳାନାଥ ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ରହୁଛନ୍ତି ସେଠି, ମୁଁ ଅଛି ତା ଚେୟାରମ୍ୟାନ୍, ଆଉ 2 ଜଣ ମେମ୍ବର ଅଛନ୍ତି। ଜଣେ ବର୍ତ୍ତମାନ ଜଣେ ରିଟାୟାର୍ଡ଼ କରିଗଲେ ଏଡିଏମ୍, ଆଉ ବର୍ତ୍ତମାନ ଜଣେ ରିଡର ଅଛନ୍ତି ଫକୀରମୋହନ ମହଲ କଲେଜ ରିଟାୟାର୍ଡ଼ ରିଡର। ତେଣୁ ସେ ଯେଉଁ ଟ୍ରିବ୍ୟୁନାଲଟା ଅଛି, ତା ଅର୍ଡ଼ର ବଳରେ ଆପଣମାନେ ସବୁ ଜିନିଷ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଇଏ ହେଉଛି, ସେବା ମାଗଣାରେ ଦିଆଯିବ ଲୋକମାନଙ୍କ। କାହିଁକିନା ବହୁତ ଲୋକ କେସ୍ କରିଦେଉଛନ୍ତି, ଫଳରେ ଆପଣ ସେ କେସ୍ କରିବା ପାଇଁ ଗୋଟେ ଓକିଲ ଦରକାର। ଓକିଲ ନହେଲେ ଆପଣ କେସ୍ରେ ଜିତିବା କଷ୍ଟ ହେଇପାରେ। ସେଇ ଯେଉଁ ଓକିଲ ରହୁଛନ୍ତି, ସେ ମାଗଣା ଓକିଲ ଆମ ଲିଗାଲ ଏଡ୍ ତରଫରୁ ଦିଆହେଉଛି। ଆଉ ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଆପ୍ଲାଏ କଲେ ସେ ମାଗଣାରେ ଓକିଲ ଦେବେ। ସେଥିପାଇଁ ଆପଣ ସାକ୍ଷୀ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ, ସାର୍ଟିଫିକେଟ୍ କପି ଖର୍ଚ୍ଚ ସବୁ ଦିଆଯିବ, ଯେମିତି ଜଣେ ଲୋକ ବିନା ଓକିଲରେ ଯେମିତି କେସ୍ ହାରି ନଯାଉ।
ଆପଣ ଶୁଣିଥିବେ, ସେଇ ଛୋଟ କାହାଣୀରେ ମୁଁ ସାରିଦେବି, ସାର୍ କହିବେ। ରାମାୟଣରେ ଗୋଟେ କଥା, ଦଣ୍ଡିବା ଶକ୍ତି ଯାହାର ଅଛି କ୍ଷମା ବି ସେ ଦେଇପାରେ। ତେଣୁ ଯିଏ କ୍ଷମା ଦେବ ଆଉ ଦଣ୍ଡି ପାରିବ, ସିଏ ହେଲେ ଆମର ଭଗବାନ କୁହାଯାଏ, ପ୍ରଭୁ କୁହାଯାଏ। ତେଣୁ ଏ କଳିଯୁଗରେ ଯଦି କିଏ ଶ୍ରେଷ୍ଠ ଥାଆନ୍ତି, ଭଗବାନ କୁହନ୍ତି, ସେମାନେ ହେଲେ ବିଚାର ବି ଅଧିକାରୀ। ସେମାନେ ଦଣ୍ଡ ଦେଇପାରନ୍ତି ଏବଂ କ୍ଷମା ବି ଦେଇପାରନ୍ତି। ତେଣୁ ଆପଣମାନଙ୍କର ଏତେଟା ଧନ୍ୟ ମଣିବା କଥା, ଆପଣ ନିଜକୁ ଉତ୍ସାହିତ ମଣିବା କଥା। ଆପଣ ସବୁ ସମୟରେ ଆପଣ ଦେଖିବେ, ଯଦି ପାଠ ପଢ଼ି ଶିକ୍ଷିତ ହେଇଥିବେ, ଆପଣ ଦେଖିପାରୁଥିବେ ଯେ କଲେକ୍ଟରଙ୍କୁ ଦେଖିପାରୁଥିବେ, ବିଡ଼ିଓଙ୍କୁ ଦେଖିପାରୁଥିବେ, କେବେ ସ୍ୱଚକ୍ଷରେ ଆମର ଏଇ ମହାମାନ୍ୟ ହାକିମଙ୍କ ପାଖରେ ପହଞ୍ଚି ପାରିନଥିବେ। କାରଣ ସେତିକି ଅଧିକାର ତାଙ୍କୁ ଦିଆହେଇଛି ଯେ କି ଶୃଙ୍ଖଳିତ ନିୟମାଂଶ ଭାବରେ ସମାଧାନ କରିବାର ତାଙ୍କୁ ଅଧିକାର ଦିଆଯାଇଛି ଭଗବାନଙ୍କ ଭଳିଆ। ତେଣୁ ଆପଣ ଖୁସିର କଥା, ଆପଣଙ୍କ ନ୍ୟାଯ୍ୟ ନ୍ୟାୟ କେମିତି ପାଇପାରିବେ, ଅଧିକାର ପାଇପାରିବେ, ସେଇଟା ଆମେ ଜଣାଉଛୁ। ଜଣେ ସାର୍ କହିଲେ, ମୋର ଅଭିଯୋଗ ଥିଲା, ମୁଁ ଭତ୍ତା ପାଇପାରୁନି। ଆମେ କହୁଛେ, ପ୍ରକୃତ ଲୋକ ଯଦି ଭତ୍ତା ନ ପାଇପାରୁଛି, ସେ ଆମ ପାଖକୁ ଆସିବ। ଯଦି ପ୍ରକୃତ ଲୋକ ପାଇଖାନାଟା ପାଇପାରିଲାନି, ସେ କାହିଁକି ମଲା, ଆମ ପାଖକୁ ଆସିବ। ଯଦି ଲୋକ ଆପଣ ଇଲେକ୍ଟ୍ରିକ୍ ବିଲ୍ଟା ବଢ଼ି ଯାଉଛି, ଇଲେକ୍ଟ୍ରିକ୍ ବାଲା ଶୁଣିବେନି, କେବେ ବି କମିବେନି, ଆପଣ କଥା ଶୁଣିବେନି, ତେଣୁ ଆମ ପାଖକୁ ଆସିବ। ଯଦି ଭୁଲରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଥିବ, ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବୁ। ସାର୍ ସେଟା କହିଲେ। ଆଉ କିଛି କଥା ଆମ ଏ ସାର୍ କହିବେ, ଯେଉଁମାନେ ଆପଣ ଭାବୁଥିବେ କୋର୍ଟ କଚେରୀ ଗଲେ ବହୁତ ପଇସା ଖର୍ଚ୍ଚ ହେବ, ମୁଁ ଆଉ ଟିକେ ସମ୍ୟକ ସୂଚନା ଯେ ହରିଜନ ଲୋକଙ୍କର ବାପା ହେଲେ ସବ୍ କଲେକ୍ଟର। ଯଦି ଗୋଟେ ଜମି ବିକିବେ, ତାଙ୍କ ପରମିସନ୍ ଆଣିବେ। ଯଦି ନାବାଳକର ବାପା ହେଲେ, ଯଦି କେହି ନାବାଳକ ଥିବେ, ତାଙ୍କ ବାପା ମରିଗଲା, ଯଦି ଜମି ଫମି ବିକ୍ରି କରିବେ, ତାଙ୍କ ବାପା ହେଲେ ଡିଷ୍ଟ୍ରିକ୍ଟ ଜଜ୍, ତାଙ୍କ ୱିଦାଉଟ୍ ପରମିସନ୍ ବିକ୍ରି କରିପାରିବେନି। ତେଣୁ ଏଇଟା ଛୋଟିଆ ଛୋଟିଆ କଥା ଅଛି, ଆପଣ ଜାଣିନାହାନ୍ତି। ଲୋକ ତା ବାପା ମରିଗଲା, ତା ଛୁଆକୁ ପଠେଇକି ଜମିଟା ନେଇଯିବେ, ବା ଗୋଟେ କେହି ଲୋକ ଆଦିବାସୀ ଲୋକଟେ ତାକୁ ପଠେଇକି ନେଇଯିବେ, କିନ୍ତୁ ସବ୍ କଲେକ୍ଟର ପରମିସନ୍ ନହେଲେ ହେବନି। ତେଣୁ ଆପଣ ଭାବୁଥିବେ, ଏଇ ଯେ ବାବୁମାନେ କହୁଛନ୍ତି, ଏ ଯେ ଏତେ ଏଇ ଯେ ଲୋକ ମାନେ ବ୍ଲକରେ ବିଡ଼ିଓ ଆସନ୍ତି, ଏ ସାର୍ ମାନେ କାହିଁକି ଆମ ପାଖକୁ ଆସୁଛନ୍ତି? ତେଣୁ ଆପଣ ଭାବନା ଥିବ, ଏ କୋର୍ଟ କଚେରୀ ମାମଲାରେ ବହୁତ ପଇସା ଖର୍ଚ୍ଚ ହୁଏ, ହାକିମାନଙ୍କୁ ଯିବା, ଆମ କଥା ଶୁଣିବେ କି ନାହିଁ, ଆମେ ଓକିଲ କେମିତି ନିଯୁକ୍ତ କରିବା କି ନାହିଁ। ତେଣୁ ସେଠି ଗୋଟେ ବାଲେଶ୍ୱର ଯେଉଁ ଜିଲ୍ଲା ଜଜ୍ କୋର୍ଟ ଅଛି, ତା ପଛପଟେ ଗୋଟେ କୋର୍ଟଟେ ଅଛି। ସେ କୋର୍ଟରେ ଚାରିଟା ଅଫିସ୍ ଆମର ଆଗେ ଚାଲେ। ସେଠି 2 ଜଣ ସିନିୟର ମୋଷ୍ଟ, ଯିଏକି ବରିଷ୍ଠ ବିଚାର ବିଭାଗ ଅଧିକାରୀ, ନିଜର ସ୍ୱକୀୟ ପ୍ରତିଭା ବଳରେ ସେ ପ୍ରତିଭାବିତ ଓ ବିକଶିତ, ଯିଏକି ତାଙ୍କର ମାଧ୍ୟମ, ତାଙ୍କ ସ୍ୱୀକୃତ ଉପସ୍ଥିତି ପାଇଁ ଏ କାର୍ଯ୍ୟକ୍ରମ ସହାୟକ ହୋଇଛି।
ତେଣୁ ମା ମାନେ ବସିଛନ୍ତି। ସତ୍ୟେନ୍ଦ୍ର ସବୁବେଳେ କହିଲେ, ଯାହା ହଉ, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। କିନ୍ତୁ ନାରୀ ପୂର୍ବରୁ ମୁଁ ଆଉ ଗୋଟିଏ, ସେ ନାରୀ ମାନେ କ'ଣ ଜାଣିଛନ୍ତି? ନାରୀ ମାନେ କ'ଣ? ନାରୀ କିଏ? ନାରୀ ହେଉଛି ନ ଐରି ନାରୀ। ଐରି ମାନେ ଶତ୍ରୁ। ଯାହାର କେହି ଶତ୍ରୁ ନାହିଁ, ସିଏ ହେଉଛି ନାରୀ। ତେଣୁ ନାରୀର ଗୋଟିଏ ଛୋଟିଆ ମାନେ ହେଉଛି ନ ଐରି, ନ ଐରି ନାରୀ, ଯାହାର କେହି ଶତ୍ରୁ ନାହିଁ। କିନ୍ତୁ ଦୁଃଖର ବିଷୟ, ଆଜିକାଲି ଦୁନିଆରେ, ଆଜିର ଏଇ ସମାଜରେ ନାରୀଙ୍କର ବେଶୀ ଶତ୍ରୁ ଏବଂ ନାରୀ ହିଁ ଅବଳା ଦୁର୍ବଳା କହି ରହିଯାଇଛନ୍ତି ଏବଂ ସେଇଟା ଆମ ମାନସିକତାରେ ପଶିଯାଇଛି, ନାରୀ ଅବଳା ଦୁର୍ବଳା, ତେଣୁ ଯେତେ ପାରୁଛ ଅତ୍ୟାଚାର କରିଚାଲ। ଏବେ ଜଷ୍ଟ ପୂର୍ବରୁ କହିଲେ, ପାତ୍ରବାବୁ କହିଲେ କିଛି ହେଉନି ଆଜ୍ଞା, ସମସ୍ତେ ମାରି ଖାଇଯାଉଛନ୍ତି, ଦଲାଲ କାମ କରୁଛନ୍ତି। ଆଜ୍ଞା କହିଲେ କେହି ଜଣେ କମ୍ପ୍ଲେନ୍ କରିଛନ୍ତି।
କମ୍ପ୍ଲେନ୍ କରୁନାହାନ୍ତି କାହିଁକି? ଡର ରହୁଛି ମନରେ ଯେ ମୁଁ ଗୋଟେ ନାରୀ, ମୁଁ ଯଦି ଥାନା ଦୁଆରକୁ ଯିବି ତାହେଲେ ହୁଏତ ମୋତେ କିଏ ବି ଅତ୍ୟାଚାର କରିପାରେ, ମୋ କଥା ନ ଶୁଣିପାରେ, ମୁଁ ତ ଅବଳା ଦୁର୍ବଳା, ମୋ କଥା ଶୁଣିବ କିଏ? ସେଇ ଅବଳା ଦୁର୍ବଳା, ସେଇ ଯେଉଁ ଜିନିଷ ମାନସିକତା ଭରି ରହିଛି। ଆଇନ ଛାଡ଼ି ଦିଅନ୍ତୁ, ଆଇନ ବିଷୟରେ ମୁଁ କହିବିନି ଆପଣମାନଙ୍କୁ ଆଜି, କାରଣ ଆଇନ କହିଲେ ଆପଣମାନେ ବୁଝିପାରିବେନି। ସରଳ ଭାଷାରେ ମୁଁ କହିବାକୁ ଚାହୁଁଛି, ସେଇ ଯେଉଁ ମାନସିକତାରେ ପ୍ରଥମେ ପରିବର୍ତ୍ତନ ଆଣନ୍ତୁ ଯେ ଆମେ କିଛି କରିପାରିବୁନି। ଆମର ପ୍ରଥମ ଦୁର୍ବଳତା ସେୟା ରହିଲା, ସେ ନାରୀ ହଉ କି ପୁରୁଷ ହଉ, ଆମେ ଆଜ୍ଞା ଗରିବ ଲୋକ, ଆମେ କ'ଣ କରିପାରିବୁ, ଆମ କଥା କିଏ ଶୁଣିବ, ଆମ ଗୁହାରି କାହାକୁ କହିବୁ? ସେ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ଏବଂ ସେଇ ମାନସିକତାରେ ପରିବର୍ତ୍ତନ ପାଇଁ ହିଁ ପ୍ରୋଗ୍ରାମର ଆୟୋଜନ ଏବଂ ମାନସିକତାରେ ପରିବର୍ତ୍ତନରେ ଆମେ ହିଁ ସାହାଯ୍ୟ ସହଯୋଗ କରିବୁ ଏହି ସଂସ୍ଥା ମାଧ୍ୟମରେ, ଯାହାର ନାଁ ହେଉଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଯେଉଁଟାକି ଫଙ୍କସନ୍ କରୁଛି ଆପଣଙ୍କର ଯେ କୋର୍ଟ ଅଛି ବାଲେଶ୍ୱର କୋର୍ଟ, ତାରି ପରିଧି ଭିତରେ, ତାରି ପରିସୀମା ଭିତରେ ହିଁ ଅଛି ଏହି ସଂସ୍ଥା। ତାହେଲେ ଏହାର ଆଭିମୁଖ୍ୟ କ'ଣ, କାମ କ'ଣ, ଆପଣମାନେ ସେଠି ପହଞ୍ଚିବେ କେମିତି? ପହଞ୍ଚିବାକୁ ହେଲେ ଆପଣଙ୍କ ଭିତରେ ସେତିକି ଶକ୍ତି ଥିବା ଦରକାର ଏବଂ ସେତିକି ସତ୍ସାହସ ଥିବା ଦରକାର, ହଁ ମୁଁ ଯାଇପାରିବି। ଏବଂ ମନ ଭିତରୁ ଡର କାଢ଼ନ୍ତୁ। ଯେଉଁ ଦିନ ପର୍ଯ୍ୟନ୍ତ ମନ ଭିତରେ ଡର ନଥିବ, ଏ ଡର ଥିବ ଯେଉଁ ଦିନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ଗୋଟେ ଛୋଟିଆ ଉଦାହରଣ ଦେଉଛି। ରାତିରେ ଆପଣମାନେ ଘରେ ସମସ୍ତେ ଶୋଉଛନ୍ତି, ପୋଲିସ ଜଗୁଛି ଆପଣମାନଙ୍କୁ? ଜଗି ବି ପାରିବନି କେବେ। ରାତିରେ ଆପଣଙ୍କ ଘରେ କିଏ ଜଣେ ପଶିଲା ଚୋରି କରିବା ଉଦ୍ଦେଶ୍ୟରେ, କ'ଣ କରିବେ ଆପଣ? ପୋଲିସକୁ ଫୋନ୍ କରିବେ? ପଡ଼ୋଶୀକୁ ଡାକିବେ? ସେ ତ ଘରେ ପଶି ସାରିଲାଣି, କ'ଣ କରିବେ? ବାଧା ଦେବେ ନା ଛାଡ଼ିଦେବେ, ମୋ ଘରେ ଯାହା ଅଛି ନେଇଯା? ଛୋଟିଆ ଜିନିଷଟା କ'ଣ କରିବେ? ସାହସ ଅଛି ତ ନା ନାଇଁ ଛାଡ଼ିଦେବେ? ତାହେଲେ ସେତିକି ତ ସାହସ ଦରକାର। ଯଦି ଘରେ ଜଣେ ଟିକେ ଚୁପ୍ ରୁହନ୍ତୁ, ମୁଁ ଛୋଟିଆ ଛୋଟିଆ ଜିନିଷ କହୁଛି, ତା ଦେହରେ ଅବୁଝା ହେବାର କିଛି ନାହିଁ। ଯଦି ସେତିକି ସତ୍ସାହସ ଅଛି, ମୋ ସମ୍ପତ୍ତିଟାକୁ ମୁଁ ପ୍ରୋଟେକ୍ଟ କରିବି ବା ମୋ ସମ୍ପତ୍ତିର ସୁରକ୍ଷା ମୁଁ କରିବି, ଯିଏ ଘରେ ପଶିଛି ମୋ ଛୁଆଟାକୁ କାଳେ ମାରିଦେବ, ଯଦି ସେତିକି ସତ୍ସାହସ ଅଛି ସେ ଲୋକକୁ ବାଧା ଦେବାର, କ'ଣ ଏତିକି ସତ୍ସାହସ ନାହିଁ ମୋତେ ଯିଏ ହଇରାଣ କରୁଛି ମୁଁ ତା ବିରୁଦ୍ଧରେ ଗୋଟେ ଏତଲାଟେ ଦେବି ବା କୌଣସି ଅଧିକାରୀକୁ ଜଣେଇବି? ହବ ନା ହବନି? ତାହେଲେ କୋଉଠି ଜଣେଇବେ? ଥାନା ମାନେ ବୋଧେ ଥାନା ଅଧିକାରୀ ବାହାରେ ଠିଆ ହେଇଛନ୍ତି, ଥାନାକୁ ଯିବେ। ପ୍ରଥମେ ଆପଣ ଗାଁ ଭିତରେ ହେଲେ ସରପଞ୍ଚକୁ ଜଣେଇବେ, ସରପଞ୍ଚ ବାବୁ ବି ବସିଛନ୍ତି। ସରପଞ୍ଚ ବାବୁ ଯଦି ସମାଧାନ କରିଦେଲେ ବହୁତ ଭଲ ଏବଂ ସେଇଟା ସବୁଠୁ ଭଲ, କାରଣ ଆପଣମାନେ ଯେତେବେଳେ କୋର୍ଟକୁ ଯାଉଛନ୍ତି ସେଇ ଦୁଇ ପକ୍ଷଙ୍କୁ ଡକା ହେଉଛି ଏବଂ ସମାଧାନ କରାହେଉଛି। ସେଠି ବି ସେଇ ମିଡ଼ିଏସନ୍ ଯାହା କହିଲେ ସତ୍ୟେନ୍ଦ୍ର ବାବୁ କହିଲେ, ମିଡ଼ିଏସନ୍ ମାଧ୍ୟମରେ ଆପୋଷ ବୁଝାମଣାରେ ହେଉଛି ଭଲ। ଆପୋଷ ବୁଝାମଣାରେ ଯଦି ଗାଁରେ ହେଇଯିବ ସେଇଟା ବି ଆହୁରି ଭଲ। ସେଇଥିପାଇଁ ଏ ସଂସ୍ଥାର ଉତ୍ପତ୍ତି। ଯିଏ ଧମକ ଦେଉଛି ତତେ ନାଲି କୋଠା ଦେଖେଇଦେବି ଏବଂ ନିଜେ ଆପଣମାନେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି, ଗାଁରେ ମାଡ଼ି ମକଚି ହେଇକି ରହିଯାଉଛନ୍ତି, ସେଇମାନଙ୍କ ପାଇଁ ଏ ସଂସ୍ଥାର ଉତ୍ପତ୍ତି। ତେଣୁ ଯିବେ କେଉଁଠି? ଯଦି ଆପଣ କୋର୍ଟକୁ ଯାଉଛନ୍ତି ଯାଆନ୍ତୁ, ଯଦି ଆପଣମାନଙ୍କ ପାଖରେ
ସେ ଅବସରରେ ଏଇ ଯେଉଁ ମାତୃଜାତି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ପ୍ରଥମେ ମୋର ପ୍ରଣାମ ଜଣାଉଛି ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ଗୁଡ଼ୁ ପଞ୍ଚାୟତରେ ଯେଉଁ ଆସି ଆମକୁ ଯେଉଁ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଆମେ ଆଜି ଭାବି ବି ନଥିଲୁ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେବେ। ଆମେ ତେଣୁ ପ୍ରଥମେ ଆମେ ଅଫିସ ବାରଣ୍ଡାରେ ଆମେ ପ୍ରସ୍ତୁତ ରଖିଥିଲୁ। ଆସ୍ତେ ଆସ୍ତେ ସଂଖ୍ୟା ବହୁତ ବଢ଼ିଗଲାରୁ ଆମେ ହଠାତ୍ ସାର୍ଙ୍କ ପରାମର୍ଶ ନେଇ, ଯାହା ହଉ ସମସ୍ତେ କିଛି ଲୋକ ତଳେ ବି ମଧ୍ୟ ବସିଯାଇଛନ୍ତି, ସେଥିପାଇଁ ମୁଁ ଆଉଥରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଏତେ ସଂଖ୍ୟାରେ ଆମ ପାଖରେ ଆସି ଅଳ୍ପ ସମୟ ଭିତରେ ପହଞ୍ଚିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ସାର୍ କହିଲେ, ଆମର ଆସିଥିଲେ ଯେଉଁ ଲେବର ଅଫିସର ସାର୍, ତାଙ୍କୁ ଯେଉଁ ଆମର ଭୋଳା ଭାଇ ଯେଉଁ ପ୍ରଶ୍ନ କଲା, ସେ ବାବଦରେ ମୁଁ ବି ସାର୍ଙ୍କୁ ଆଉଥରେ ମୋ ତରଫରୁ ଯଦି ଆମର କିଛି ଦୋଷ ତ୍ରୁଟି ଥିବ ମୁଁ କ୍ଷମା କରୁଛି। ଆମେ ଆମ ମନର କ୍ଷୋଭଟା ସେ ଟିକେ ପ୍ରକାଶ କରି ପକେଇଲା। ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସର ଘର କାହାର କି ବାଣ୍ଟି ହେଉନାହିଁ। ଆମେ 3 ବର୍ଷ ହେଲା ସରପଞ୍ଚ ଆସିଲା ପାଖରୁ ଆମେ ଗୋଟେ କାହାକୁ ଘର ଦେଇପାରୁନାହୁଁ। ଏଇ ଗତ ବର୍ଷ ମୋ ପାଖକୁ ବି ଆସିଲା ଚିଠା ଲେବର ଅଫିସରୁ,
17-18 ଜଣଙ୍କର ନାଁ ଆସିଲା ଇନକ୍ୱାରି ପାଇଁ। ଆମର ପଞ୍ଚାୟତର ଯିଏ ପିଓ, ସେ ମୋତେ ପଚାରିକି ଇନକ୍ୱାରି କରିବାକୁ ଗଲେ। କିନ୍ତୁ ଯେଉଁ ଇନକ୍ୱାରିର ମୁଁ ବି କହିଲି, ମୁଁ କହିଲି ସମସ୍ତଙ୍କୁ ଯୋଗ୍ୟ ରଖ, ଯଦି ଯୋଗ୍ୟ ଲୋକ ଥିବ ଯୋଗ୍ୟ ରଖ। କିନ୍ତୁ ଦେଖିଲା ବେଳକୁ ସେ 18 ବର୍ଷ ଯାହାର ହେଇନି ତା ନାଁରେ ବି ଆସିଛି, ବାପ ଭାଇ ତିନି ଜଣଙ୍କ ନାଁରେ ଆସିଛି, କିନ୍ତୁ ଯିଏ ଗୋଟେ ଏକଦମ ଜେନୁଇନ୍ ଲୋକ ତା ନାଁ ନାହିଁ। ସେଇଥିପାଇଁ ସିଏ ଟିକେ କ୍ଷୋଭରେ କହିଲା, ସାର୍ଙ୍କୁ ମୁଁ ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଛୁ। ସେଇଗୁଡ଼ାକୁ ଆମେ ଯଦି ସେ ଅଫିସକୁ ଦୁଇ ତିନି ଥର ଯାଇଛି, ଯେଉଁ ଫର୍ମ ଦେଇଛି ସେଗୁଡ଼ାକ ନାଁ ଆସୁନାହିଁ। ତେଣୁ ସାର୍ ତ ଆଜି ପରିଚୟ ଦେଲେ। ତାପରେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି ଆମେ ଆଣିକି ଦେବୁ, ଆମ ପାଖରେ ପହଞ୍ଚିଲେ ଆମେ ସାର୍ଙ୍କ ପାଖରେ ପହଞ୍ଚେଇବୁ। ଆଉ ବିଶେଷ କରି ଯେଉଁମାନେ କୌଣସି ସାହାଯ୍ୟ ସହଯୋଗ ପାଉନାହାନ୍ତି, ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନେ ବି ଆମ ପାଖରେ ଅଭିଯୋଗ ସହିତ ଯେଉଁ ଲିଗାଲ ଆଇନ ସେବା ଅଛି ସେଠି ବି ଯାଇକି ଆପ୍ଲାଏ କରନ୍ତୁ। ଫର୍ମ ସାର୍ ଆମକୁ ଦେଇଗଲେ, ସେଥିରେ ବି ସେମାନେ ଆମକୁ ସହଯୋଗ କରିବେ। ଆମେ ଆଜି